ଅପରେସନ କେଜିଏଚ୍, ମାଓ ଶିବିର ଉପରେ ବଡ଼ ଆକ୍ରମଣ। 21 ଦିନରେ 31 ନକ୍ସଲ ସଫା। ଏପ୍ରିଲ 22ରେ ଛତିଶଗଡ଼ ବିଜାପୁର ଓ ତେଲେଙ୍ଗାନାର ମୁଲୁଗୁ ଜିଲ୍ଲା ସୀମାବର୍ତ୍ତୀ କେରେଗୁଟା ଜଙ୍ଗଲରେ ଦେଶର ସବୁଠାରୁ ବଡ଼ ନକ୍ସଲ ବିରୋଧୀ ଅପରେସନ ଲଞ୍ଚ ହୋଇଥିଲା। ମେ 11 ତାରିଖରେ ଶେଷ ହୋଇଛି କେଜିଏଚ୍ ଅପରେସନ। କେରେଗୁଟାର ଘଞ୍ଚ ଜଙ୍ଗଲରେ ଏହି 21 ଦିନର ଘମାଘୋଟ ଲଢ଼େଇରେ ନିପାତ ହୋଇଛନ୍ତି 31 ନକ୍ସଲ। ବଡ଼ କଥା ହେଉଛି, ଏଥିରେ ଅଛନ୍ତି 16 ମହିଳା। ଏପର୍ଯ୍ୟନ୍ତ 31 ମୃତଦେହ ଜବତ ହୋଇଥିବା ବେଳେ ଆହୁରି ଅନେକ ଜବତ ହୋଇପାରିନାହିଁ। 28 ନକ୍ସଲଙ୍କ ମୃତଦେହ ଚିହ୍ନଟ ହୋଇଥିବା ବେଳେ ମୃତକଙ୍କ ନାଁରେ 1 କୋଟି 72 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ଏମାନଙ୍କ ନିକଟରୁ ଏଲ୍ଏମ୍ଜି, ଇନସାସ୍, AK-47 ପରି 35ଟି ଅଟୋମେଟିକ୍ ଓ ସେମି ଅଟୋମେଟିକ୍ ବନ୍ଧୁକ ଜବତ ହୋଇଛି। କେରେଗୁଟା ବ୍ଲାକ୍ ଫରେଷ୍ଟରେ ପାଦେ ପାଦେ ବିଛା ହୋଇଥିବା 450ଟି ଆଇଇଡି, 818 ବିଜିଏଲ୍ ସେଲ୍, 899ଟି କୋଡେକ୍ସ ତାର ବଣ୍ଡଲ, ଜେଲୋଟିନ୍, ଡେଟୋନେଟର ଆଦି ଜବତ ହୋଇଛି।
केजीएच मतलब करेगुट्टालू हिल पर नक्सल विरोधी अभियान के लिए सीआरपीएफ, एसटीएफ एवं डीआरजी की संयुक्त टीमें बनाई गई।
अब तक 28 माओवादियों की शिनाख्त हो चुकी है, जिन पर कुल 1 करोड़ 72 लाख रुपए के इनाम घोषित था, जिसमें मुख्यतः 2 डीवीसीएम स्तर के माओवादी, 11 पीएलजीए बटालियन नंबर 1 के पीपीसीएम एमपीएम स्तर के माओवादी, 6 पीएलजीए प्लाटून के एसीएम और सदस्य स्तर के माओवादी और 6 एसीएम स्तर के माओवादी समेत कुल 28 माओवादियों की शिनाख्त अभी तक हो चुकी है।
ମାଟିରେ ମିଶିଲା 200 ମାଓ ଶିବିର। ୟୁନିଫାଇଡ୍ କମାଣ୍ଡ ଉପରେ ଆକ୍ରମଣ। ଏହି ଐତିହାସିକ ଅପରେସନରେ 200ରୁ ଉର୍ଦ୍ଧ୍ୱ ମାଓ ଶିବିର ଧ୍ୱଂସ କରାଯାଇଛି। ଏଥିସହିତ ଚାରୋଟି ଅସ୍ତ୍ର ତିଆରି କାରଖାନା ସହ 12 ଟନ୍ ଖାଇବା ଓ ରାସନ ସାମଗ୍ରୀ ନଷ୍ଟ କରିଛନ୍ତି ଯବାନ। ଛତିଶଗଡ଼ରେ ଘନ ଘନ ଆକ୍ରମଣ ଯୋଗୁଁ ନକ୍ସଲମାନେ ବାଟାଲିୟନ ନମ୍ବର 1, ସିଆରସିସି କମ୍ପାନୀ ଓ ତେଲେଙ୍ଗାନା ଷ୍ଟେଟ୍ କମିଟିକୁ ନେଇ ଏକ ୟୁନିଫାଇଡ୍ କମାଣ୍ଡ ଗଠନ କରି କେରେଗୁଟା ପାହାଡ଼ ଉପରେ ଆଶ୍ରୟ ନେଇଥିଲେ। ତେବେ ଅପରେସନ ମାଧ୍ୟମରେ ଯବାନମାନେ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି ଏହି ୟୁନିଫାଇଡ୍ କମାଣ୍ଡର ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି।
नक्सल विरोधी अभियान के लिए सीआरपीएफ, एसटीएफ एवं डीआरजी की संयुक्त टीमें बनाई गई। उनको कार्यक्षेत्र के बारे में विस्तृत ब्रीफिंग की गई और अप्रैल 21 को सुरक्षा बलों को ऑपरेशनल एरिया में इंडक्ट किया गया।
नवीनतम टेक्नोलॉजी का उपयोग कर नक्सलवाद के खिलाफ लड़ाई जारी है। सुरक्षा एजेंसियां अब अत्याधुनिक तकनीकों का उपयोग कर नक्सल गतिविधियों पर सटीक निगरानी रखे हुए हैं।
21 ଦିନର ଏହି ଅପରେସନ କେରେଗୁଟା ହିଲ୍ସରେ ଯବାନଙ୍କୁ ମିଳିଛି ଐତିହାସିକ ସଫଳତା। 31 ମାଓବାଦୀଙ୍କୁ ନିପାତ କରିବା ସହ 200ରୁ ଅଧିକ ମାଓ ଶିବିର ଧ୍ୱଂସ ହୋଇଛି, ଯାହା ପ୍ରମାଣିତ କରୁଛି ମାଓ ମୁକ୍ତ ଭାରତ ଆଉ ବେଶୀ ଦୂର ନୁହଁ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।